ଆପଣଙ୍କ ଘରକୁ ଯାଉଛନ୍ତି କି ଅନ୍ଧ ମୂକ ବଧିର ହୋଇ ଅଭିନୟ କରି ଯାଉଥିବା ଲୋକମାନେ? ଆପଣମାନେ ଦେଖିଥିବେ, ବିଭିନ୍ନ ସମୟରେ ହାତରେ ଡିଜାବୁଲର ସାର୍ଟିଫିକେଟ୍ ଧରିଥାନ୍ତି ଏବଂ ଘରକୁ ଯାଆନ୍ତି, ଟଙ୍କା ଆଣନ୍ତି। ଏମିତି କିଛି ଅପରାଧିକ ଗ୍ୟାଙ୍ଗକୁ ଧରିଛି କମିଶନର ପୋଲିସ। ଏମାନେ ହେଉଛନ୍ତି ସେଇ ତିନି ଜଣ ଯେଉଁମାନେ ତାମିଲନାଡୁରୁ ସିଧାସଳଖ ଆସୁଥିଲେ ଓଡ଼ିଶା। ଆସିବା ପରେ ଗୋଟେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଦେଖାଉଥିଲେ ଯେ ଭାରତ ସରକାରଙ୍କ ଠାରୁ ପ୍ରାପ୍ତ ସାର୍ଟିଫିକେଟ୍, ଲୋକଙ୍କୁ ଟାର୍ଗେଟ୍ କରୁଥିଲେ ଏବଂ ତାଙ୍କଠୁ ଲୁଟୁଥିଲେ। ଏବଂ ଯେତେବେଳେ ତାଙ୍କୁ ଧରାଯାଇଥିଲା, ସେ ସମୟରେ ଜଣାପଡ଼ୁଥିଲା ଯେ 7 ଜଣ ଗ୍ୟାଙ୍ଗ ଏବଂ ବର୍ତ୍ତମାନ ତିନି ଜଣଙ୍କୁ ଗିରଫ କରିଛି ପୋଲିସ ଏବଂ ଚାରି ଜଣ ବର୍ତ୍ତମାନ ଫେରାର ଅଛନ୍ତି। ଏବଂ ସେମାନଙ୍କ ଠାରୁ ବର୍ତ୍ତମାନ ତିନୋଟି ଲାପଟପ୍, ସାତୋଟି ମୋବାଇଲ, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଏବଂ ସୁନା ଗହଣାକୁ ପାଇଛି ପୋଲିସ। ଏବଂ ଯେଉଁ କୁହାଯାଉଛି ଏ ତିନି ଜଣଙ୍କ ବୟସ ପାଖାପାଖି 55ରୁ 60 ହେବେ, ଅର୍ଥାତ୍ ଏମାନେ କୌଣସି ମୂକ ବଧିର ନୁହନ୍ତି, କିନ୍ତୁ ତାଙ୍କୁ ସାର୍ଟିଫିକେଟ୍ କିଏ ଦେଲା ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ସକାଳ ସମୟରେ ଘରେ କେହି ନାହାନ୍ତି, ସେମାନେ ଯାଉଥିଲେ ତାଙ୍କ ଘରକୁ ଏବଂ ଦେଖୁଥିଲେ କେହି ନଥିବା ସମୟରେ ତାଙ୍କ ଘର ଭିତରେ ସିଧାସଳଖ ପଶୁଥିଲେ ଏବଂ ଲୁଟ୍ କରୁଥିଲେ। ଯେତେବେଳେ ସେ ଧରା ପଡ଼ୁଥିଲେ, ସେମାନେ ତାଙ୍କୁ ସାର୍ଟିଫିକେଟ୍ ଦେଖାଉଥିଲେ ଏବଂ ସହଜରେ ସେଠୁ ଖସି ଯାଇଥିଲେ। ବାରମ୍ବାର ଅଭିଯୋଗ ହେଲା, ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କଲା ଏବଂ କଟକ ଭୁବନେଶ୍ୱରରୁ ଯଦି କହିବା 12ଟି ଅପରାଧିକ ମାମଲାରେ ଏମାନେ ସମ୍ପୃକ୍ତି ଅଛନ୍ତି, ଅର୍ଥାତ୍ 12ଟି କେସ୍ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ କେସ୍ରେ ମଧ୍ୟ ଏମାନେ ଜଡ଼ିତ ଥିବା କଥା କୁହାଯାଉଛି। ଯେଉଁ ଚାରିଜଣ ବର୍ତ୍ତମାନ ଫେରାର ଅଛନ୍ତି, ତାଙ୍କୁ ମଧ୍ୟ ଖୋଜୁଛି ପୋଲିସ। ଏବଂ ଏମାନଙ୍କୁ ସାର୍ଟିଫିକେଟ୍ ଦେଲା କିଏ? ସେମାନେ ସିଧାସଳଖ ଭାବରେ କଥା ହେଉଛନ୍ତି, ନର୍ମାଲ କଥା ହେଉଛନ୍ତି, ତାମିଲନାଡୁରୁ ଆସିଛନ୍ତି, ଓଡ଼ିଆ ବୁଝୁଛନ୍ତି, କିନ୍ତୁ ତାଙ୍କୁ ସାର୍ଟିଫିକେଟ୍ ଦେଲା କିଏ, ଆକୁ ନେଇ ଏବେ ଉଠିଛି ପ୍ରଶ୍ନ। ଏବଂ ଯେଉଁ ଲୋକମାନଙ୍କଠୁ ସହଜରେ ଖସିବାର ସହଜ ଉପାୟ ଏମାନେ ବାଛିଥିଲେ ଯେ ନିଜକୁ ସେମାନେ ଅନ୍ଧ ମୂକ କହୁଥିଲେ, ହ୍ୟାଣ୍ଡିକ୍ୟାପ୍ଟ ବା ଦିବ୍ୟାଙ୍ଗର ସାର୍ଟିଫିକେଟ୍ ଦେଉଥିଲେ, ଯେଉଁଥିପାଇଁ ଲୋକମାନେ ତାଙ୍କୁ ସହଜରେ ବିଶ୍ୱାସ କରୁଥିଲେ ଏବଂ ଛାଡ଼ି ଦେଉଥିଲେ। ଏବଂ ରାତିରେ ସେମାନେ ସନ୍ଧ୍ୟା ସମୟରେ ଯାଉଥିଲେ କିଛି ଟଙ୍କା ଆଣିବା ନାଁରେ ଯେ ନିଜର ପାରିବାରିକ ସ୍ଥିତି ଭଲ ନାହିଁ ଏବଂ ଦିବ୍ୟାଙ୍ଗ ବୋଲି, କିନ୍ତୁ ଯେତେବେଳେ ଦେଖୁଥିଲେ କେହି ନାହାନ୍ତି, ରାତିରେ ଅର୍ଥାତ୍ ଚେକ୍ କରୁଥିଲେ, ଦିନ ଭୋର ଭୋର ଲୁଟ୍ କରୁଥିଲେ। କାହିଁକିନା ଭୋରୁ ଭୋରୁ ଯେତେବେଳେ ସମସ୍ତେ କାର୍ଯ୍ୟବ୍ୟସ୍ତ ଭିତରେ ଥାଆନ୍ତି, ସେହି ସମୟରେ ଏମାନେ ସେମାନଙ୍କୁ ଟାର୍ଗେଟ୍ କରୁଥିଲେ। ଏବଂ ବର୍ତ୍ତମାନ ଯେହେତୁ ଗିରଫ ହେଇଛନ୍ତି ତିନି ଜଣ, ବୟସ ତାଙ୍କର 55ରୁ 60 ହେବ। ଏମାନେ ଦୀର୍ଘ ଦିନ ହେବ ଏମାନେ କାମ କରନ୍ତି। ଏମାନେ ପୂର୍ବରୁ ମଧ୍ୟ ଯଦି କହିବା ବାଲେଶ୍ୱର, ଭଦ୍ରକ ସାଇଡ଼୍ରେ ମଧ୍ୟ ଏମିତିକା କାମ କରିଥିଲେ ବୋଲି ଯାହା ତଦନ୍ତରୁ ବର୍ତ୍ତମାନ ଜଣାପଡ଼ିଛି। କଟକ ଭୁବନେଶ୍ୱର ଅର୍ଥାତ୍ ଟ୍ୱିନ୍ ସିଟିରେ ଟାର୍ଗେଟ୍ କରୁଥିଲେ। ଗୋଟେ ଦିନ ଯଦି କଟକରେ ରହୁଥିଲେ, ଗୋଟେ ଦିନ ଭୁବନେଶ୍ୱରରେ ରହୁଥିଲେ ଏବଂ ଭୁବନେଶ୍ୱର ରହିବା ପରେ ସିଧାସଳଖ ଭାବରେ ଲୁଟ୍ କରୁଥିଲେ, ଚୋରି ଡକାୟତ କରୁଥିଲେ। ଧରା ପଡ଼ିଲା ବେଳେ ସେମାନେ ଯେଉଁ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଦେଖାଉଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ପୋଲିସ ତାଙ୍କୁ ଗିରଫ କରିଛି ଏବଂ ତାଙ୍କଠୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ତ ସୁନା ଗହଣା, ମୋବାଇଲ, ଲାପଟପ୍ ଜବତ କରିଛି, କିନ୍ତୁ ଆ ପଛରେ ଅନ୍ୟ କେଉଁ କେଉଁମାନେ ସମ୍ପୃକ୍ତ, ସିଧାସଳଖ ତାମିଲନାଡୁରେ ଆସି ଓଡ଼ିଶାରେ ଅପରେଟିଂ କେମିତି ହେଉଥିଲା ଏବଂ ଅପରେଟିଂ ପଛରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି ଏବଂ ଚାରିଜଣ ଯେଉଁ ଫେରାର ଅଛନ୍ତି ସେମାନେ କେଉଁଠିକାର, ତାମିଲନାଡୁର ନା ଓଡ଼ିଶାର, ଆକୁ ନେଇ ମଧ୍ୟ ବର୍ତ୍ତମାନ ତଦନ୍ତ କରୁଛି କମିଶନରେଟ୍ ପୋଲିସ। ଅପେକ୍ଷା ତଦନ୍ତ ପରେ ଆଉ କିଏ କିଏ ସମ୍ପୃକ୍ତି ଆସୁଛି ଏବଂ ଯେଉଁ ଏମାନଙ୍କ ପଛରେ ଆଉ କାହାର ହାତ ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।